ଓଡ଼ିଶାକୁ ବଢ଼ିଲା ବାତ୍ୟା ଭୟ। 24 ତାରିଖ ସକାଳେ ଓଡ଼ିଶା ଦେଇ ଅତିକ୍ରମ କରିବ ବାତ୍ୟା ଦାନା। ଆଇଏମଡି ଡିଜି କହିଲେ, 23ରେ ବାତ୍ୟାର ରୂପ ନେବ ଲଘୁଚାପ। 120 କିଲୋମିଟର ବେଗରେ ବହିପାରେ ପବନ। 3 ଦିନ ପ୍ରବଳ ବର୍ଷିବ। ସମ୍ଭାବ୍ୟ ବାତ୍ୟାକୁ ନେଇ ସରକାରଙ୍କ ମାରାଥନ ବୈଠକ। ବିଭାଗୀୟ ଅଧିକାରୀଙ୍କୁ ସଜାଗ ରହିବାକୁ ରାଜସ୍ୱ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଯୋଗାଣ ମନ୍ତ୍ରୀଙ୍କ ଚେତାବନୀ, କଳାବଜାରୀ କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଭୟରେ ଉପକୂଳବାସୀ। ବିଜେପି ସାଂଗଠନିକ ନିର୍ବାଚନ ପାଇଁ କସରତ ଜୋରଦାର। ନିର୍ବାଚନ ଦାୟିତ୍ୱରେ ଥିବା ପ୍ରତାପ ଷଡ଼ଙ୍ଗୀଙ୍କୁ ଦିଲ୍ଲୀ ଡାକରା। ମନମୋହନଙ୍କୁ ରିପିଟ୍ କରାଯିବ ନା ସାମ୍ନାକୁ ଆସିବେ ନୂଆ ଚେହେରା, ବଢ଼ିଲା ଚର୍ଚ୍ଚା। ବିଜେଡିରେ ଚାଲିଛି ବରିଷ୍ଠଙ୍କ ବିଷୋଦ୍ଗାର। ଅମରଙ୍କ ପରେ ଭୂପିନ୍ଦର ସିଂ ଆଣିଲେ ସାଂଘାତିକ ଅଭିଯୋଗ। ଖେଳର ଉଦାହରଣ ଦେଇ ରାଜନୀତିର ଖୋଲିଲେ ଗୁମର। କହିଲେ, ଆତ୍ମଘାତୀ ଗୋଲ ହେଲେ ପରାଜୟ ସୁନିଶ୍ଚିତ। ଦୀପାବଳି ପୂର୍ବରୁ ଦିଲ୍ଲୀରେ ବଡ଼ ବିସ୍ଫୋରଣ। ବୋମାମାଡ଼ରେ ଥରିଲା ରାଷ୍ଟ୍ରୀୟ ରାଜଧାନୀ। ଆତଙ୍କୀ ଷଡ଼ଯନ୍ତ୍ର ରହିଥିବା ସନ୍ଦେହରେ ଜାତୀୟ ତଦନ୍ତକାରୀ ସଂସ୍ଥାର ଛାନଭିନ୍। ତେଜିଲା ରାଜନୀତି। ବଲାଙ୍ଗୀରର ପତି ପତ୍ନୀଙ୍କ କଳିର ଭୟଙ୍କର ଚିତ୍ର। ରାଗରେ ରେଳଧାରଣାରେ ପୁଅକୁ ଶୁଆଇଦେଲା ବାପା। ଫଟୋ ଉଠାଇ କଲା ଭାଇରାଲ। ବଡ଼ ଧରଣର ଅଘଟଣ ପୂର୍ବରୁ ଟ୍ରେନ୍ ଅଟକାଇ ଉଦ୍ଧାର କଲା ପୋଲିସ। ରାଜଧାନୀ ନାଁରେ ପ୍ରତିଦିନ ଯୋଡ଼ି ହେଉଛି ନୂଆ କଳଙ୍କ। ସ୍ପା ନାଁରେ ବେଧଡ଼କ ଚାଲିଥିଲା ସେକ୍ସ ରାକେଟ୍। ଚାକିରି ଦେବା ଆଳରେ ଯୁବତୀଙ୍କୁ କରାଯାଉଥିଲା ନିୟୋଜିତ। କମିଶନରେଟ୍ ପୁଲିସର ଭୂମିକାକୁ ନେଇ ସନ୍ଦେହ। ଅକ୍ଟୋବର ମାସରେ ପୁଣି ଆସୁଛି ବାତ୍ୟା। ଆଜି ଏନେଇ ସ୍ପଷ୍ଟ କରିଛି ଭାରତୀୟ ପାଣିପାଗ ବିଭାଗ। ଏହାର ପ୍ରଭାବରେ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। 23 ତାରିଖ ବାତ୍ୟା ସୃଷ୍ଟି ହେବା ପରେ 24ରେ ଏହା ସ୍ଥଳଭାଗ ଛୁଇଁବ। ବାତ୍ୟା ଓଡ଼ିଶା ଓ ପଶ୍ଚିମବଙ୍ଗ ମୁହାଁ ହେବ ବୋଲି ଆଇଏମଡି ଆକଳନ କରିଛି।
23ରେ ବାତ୍ୟା, 24ରେ ଛୁଇଁବ ଉପକୂଳ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ବାତ୍ୟାର ରୂପ ନେବ। ଏନେଇ ବୁଲେଟିନ୍ ଜାରି କରିବା ସହ ସତର୍କ କରିଛି ଭାରତୀୟ ପାଣିପାଗ ବିଭାଗ। ପାଣିପାଗ ବିଭାଗର ଆକଳନ ଅନୁସାରେ ସୃଷ୍ଟି ହୋଇଥିବା ଲଘୁଚାପ 22 ତାରିଖ ସକାଳୁ ଅବପାତରେ ପରିଣତ ହେବ। 23 ତାରିଖ ସୁଦ୍ଧା ବାତ୍ୟାର ରୂପ ନେବ। ବାତ୍ୟାର ରୂପ ନେବା ପରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି 24 ତାରିଖରେ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଛୁଇଁବା ସମ୍ଭାବନା ରହିଛି।
Thereafter, it will move northwestwards towards Odisha and West Bengal coast, and it will lay center over northwest Bay of Bengal of Odisha West Bengal coast by 24th morning. The intensity will continuously increase, and maximum intensity as predicted today will be about 100 to 120 km per hour wind speed over North Bay of Bengal.
ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରି ଅକ୍ଟୋବର 24 ତାରିଖ ସକାଳ ସୁଦ୍ଧା ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପହଞ୍ଚିବାର ସମ୍ଭାବନା ରହିଛି।
ସମୁଦ୍ର ଭିତରେ ବଳ ଗୋଟାଇ ଆଗକୁ ବଢୁଥିବା ଲଘୁଚାପର ସମ୍ଭାବ୍ୟ ବାତ୍ୟାର ନାଁ ଦାନା ଦିଆଯାଇଛି। ଏଥିସହ ବାତ୍ୟାର ଗତିପଥ ଆକଳନ କରିଛି ପାଣିପାଗ ବିଭାଗ। ନଜର ପକାନ୍ତୁ ବାତ୍ୟାର ଗତିପଥକୁ ନେଇ ଆଇଏମଡି ପକ୍ଷରୁ ଜାରି କରାଯାଇଥିବା ଫଟୋ ଉପରେ। ଏଥିରୁ ସ୍ପଷ୍ଟ ହେଉଛି, ବାତ୍ୟା ଦାନା ଓଡ଼ିଶା ଉପକୂଳ ଦେଇ ସ୍ଥଳଭାଗ ଅତିକ୍ରମ କରିବ। ଛୁଇଁବା ବେଳକୁ ବଡ଼ ବଳୟ ସହ ଅତିକ୍ରମ କରିବ ଦାନା, ଯାହାର ପ୍ରଭାବ ଉପକୂଳ ଓ ଉତ୍ତର ଓଡ଼ିଶା ଉପରେ ପଡ଼ିବ।
The rainfall intensity will increase, becoming maximum on 24th and 25th, with rainfall at most places, heavy to very heavy rainfall at a few places, and extremely heavy rainfall at isolated places.
ଆପଣଙ୍କର ଯେଉଁ ପ୍ରି ମନସୁନ୍ ସିଜନରେ ଏପ୍ରିଲ ମେ ମାସରେ ଯେଉଁ ବାତ୍ୟା ହୁଏ, ତା ତୁଳନାରେ ଆପଣଙ୍କର ଅକ୍ଟୋବର ମାସରେ ଯେଉଁ ବାତ୍ୟା ହେବ, ସେ ଭୟାବହଟା ଅଧିକ ଥାଏ। କାରଣ ଏ ସମୟରେ ବାୟୁମଣ୍ଡଳ ଥଣ୍ଡା ଥାଏ, ସେତେବେଳେ ହିଟ୍ ଥାଏ ବୋଲିକି ବାୟୁମଣ୍ଡଳରେ ଏତେଟା ତାର ସାଇକ୍ଲୋନର ପ୍ରଭାବ ଜଣା, କିନ୍ତୁ ଏଇଟା କୁଲିଂ ରହିଥାଏ, ଯାହାଫଳରେ କି ବର୍ଷାର ପରିମାଣ ବି ବଢ଼ିବ, ତାର ପ୍ରଭାବ ବି ଅଧିକ ରହିବ, ମାନେ ଡିଭାଷ୍ଟେଟିଂ କାପାସିଟି ବି ତାର ଅଧିକ ରହିବ।
23ରୁ ପ୍ରବଳ ବର୍ଷା, 100 କିଲୋମିଟର ବେଗରେ ପବନ। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ରାଜ୍ୟରେ 23ରୁ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 24 ତାରିଖ ଓ 25 ତାରିଖରେ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। 22ରୁ ସମୁଦ୍ର ଅଶାନ୍ତ ରହିବ।
ସେହିପରି 23 ତାରିଖ ସନ୍ଧ୍ୟାରୁ ଘଣ୍ଟା ପ୍ରତି 40ରୁ 45 କିଲୋମିଟର ବେଗରେ ପବନ ବହିବ। 24 ତାରିଖରୁ 25 ତାରିଖ ସକାଳ ପର୍ଯ୍ୟନ୍ତ ପବନର ବେଗ ସର୍ବାଧିକ ରହିବ। ଘଣ୍ଟା ପ୍ରତି 100ରୁ 120 କିଲୋମିଟର ବେଗରେ ପବନ ବହିପାରେ।
23 ତାରିଖ, 24 ତାରିଖ, 25 ତାରିଖରେ ବର୍ଷା ବଢ଼ିବାର ସମ୍ଭାବନା ରହିଛି। 24 ତାରିଖରେ ବର୍ଷା ରହିବ। ଉପକୂଳବର୍ତ୍ତୀ ଓଡ଼ିଶାର ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ଆସୁଥିବା ବାତ୍ୟାର ପ୍ରଭାବ କେତେ ହେବ ତାହା ସ୍ପଷ୍ଟ ହୋଇନଥିଲେ ବି ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯାହାର ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ସରକାର। Bureau report, Kanak news.
ଏକ ବଡ଼ ଖବର ଆସି ପହଞ୍ଚୁଛି। ସରିଲା ବାତ୍ୟା ମୁକାବିଲା ବୈଠକ। ବାତ୍ୟାକୁ ନେଇକି ଉଚ୍ଚସ୍ତରୀୟ ବୈଠକ ହେଇଥିଲା ଏବଂ କିଭଳି ବାତ୍ୟାର ମୁକାବିଲା କରାଯିବ ତାକୁ ନେଇକି ବୈଠକରେ ଆଲୋଚନା କରାଯାଉଥିଲା ଏବଂ କିଛି ସମୟ ପୂର୍ବରୁ ଏ ବୈଠକ ଶେଷ ହୋଇଛି। ରାଜୀବ ଭବନରେ ଚାଲିଥିଲା ଅନ୍ତରୀଣ ବୈଠକ। ବୈଠକରେ ଉପସ୍ଥିତ ଥିଲେ ମୁଖ୍ୟ ଶାସନ ସଚିବ, ଏସ୍ଆରସି ଉପସ୍ଥିତ ଥିଲେ, ଉନ୍ନୟନ କମିଶନର ଏବଂ ଫାୟାର ଡିଜି ମଧ୍ୟ ଏହି ଅନ୍ତରୀଣ ବୈଠକରେ ସାମିଲ ଥିଲେ। ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକା ବୈଠକରେ ସାମିଲ ଥିଲେ। ସରିଲା ବାତ୍ୟା ମୁକାବିଲା ବୈଠକ। ବାତ୍ୟାର କିଭଳି ସଠିକ ମୁକାବିଲା କରାଯାଇପାରିବ ତାକୁ ନେଇକି ଉଚ୍ଚସ୍ତରୀୟ ବୈଠକ ରାଜୀବ ଭବନରେ ଚାଲିଥିଲା ଏବଂ କିଛି ସମୟ ପୂର୍ବରୁ ସେ ବୈଠକ ଶେଷ ହୋଇଛି। ଏଥିରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଯୋଗ ଦେଇଥିଲେ, ଏସ୍ଆରସି, ଉନ୍ନୟନ କମିଶନର, ଫାୟାର ଡିଜି ବି ସାମିଲ ଥିଲେ। ଏଥିସହିତ ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକା ମଧ୍ୟ ବୈଠକରେ ସାମିଲ ଥିଲେ। ବାତ୍ୟା ନେଇ ଯେଉଁଠି ପାଣିପାଗ ବିଭାଗ ସମସ୍ତ ନଜର ତାର ରଖିଛି ବାତ୍ୟା ଦାନା ଉପରେ, ସେଇଠି ସରକାର ଏବେ ମୁକାବିଲା ନେଇ ବୈଠକ କରୁଛନ୍ତି। ବୈଠକ ଶେଷ ହେଇଛି। ବୈଠକରେ ମୁଖ୍ୟ ଶାସନ ସଚିବ ଉପସ୍ଥିତ ଥିଲେ, ଏସ୍ଆରସି, ଉନ୍ନୟନ କମିଶନର, ଫାୟାର ଡିଜି ବି ସାମିଲ ଥିଲେ, ପାଣିପାଗ ବିଭାଗର ନିର୍ଦ୍ଦେଶିକା ମଧ୍ୟ ସାମିଲ ଥିଲେ। ଇଏ ପ୍ରଥମ ବୈଠକ ନୂଆ ସରକାରର ବାତ୍ୟା ମୁକାବିଲାକୁ ନେଇକି, କାରଣ ଅକ୍ଟୋବର ମାସରେ ବାତ୍ୟା ଆସିଛି, ଲୋକଙ୍କ ଭିତରେ ଡର ଭୟ ମନ ଭିତରେ ରହିଛି। ତା ଭିତରେ ସରକାରଙ୍କର ଗୁରୁତ୍ୱ କି କେମିତି ସଠିକ ମୁକାବିଲା କରାଯିବ। ବାତ୍ୟା ମୁକାବିଲା ନେଇ ବୈଠକ ଶେଷ ହୋଇଛି ଏବଂ ବୈଠକରେ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ଫାୟାର ଡିପାର୍ଟମେଣ୍ଟର ଡିଜି, ଏଥିସହିତ ପାଣିପାଗ ବିଭାଗର ନିର୍ଦ୍ଦେଶିକା ମଧ୍ୟ ଯୋଗ ଦେଇଥିଲେ। ଆଲୋଚନା ଚାଲିଥିଲା କି ବୈଠକରେ କେମିତି ଏ ଡିଜାଷ୍ଟରକୁ ମ୍ୟାନେଜ କରାଯିବ, pre disaster management, post disaster management, ଏସବୁକୁ ଗୁରୁତ୍ୱ ଦିଆଯାଇଥିଲା ବୈଠକରେ। ଏବଂ ବାତ୍ୟା ମୁକାବିଲା ଏଥର ସରକାର ପାଇଁ ନିଶ୍ଚିତ ରୂପେ ଏକ ଏସିଡ୍ ଟେଷ୍ଟ ହେବ, କାରଣ ପୂର୍ବ ସରକାର ବେଶ ସଫଳତାର ସହିତ ପ୍ରତ୍ୟେକ ବାତ୍ୟାର ମୁକାବିଲା କରିଛି। ଓଡ଼ିଶା ଡିଜାଷ୍ଟର ମ୍ୟାନେଜମେଣ୍ଟ କ୍ଷେତ୍ରରେ ବେଶ ପରିଚିତି ମଧ୍ୟ ଲାଭ କରିଛି ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଏବଂ ଏ ବାତ୍ୟା ମୁକାବିଲା ବୈଠକ ବେଶ ଗୁରୁତ୍ୱ ବହନ କରୁଛି ଅନେକ ଗୁଡ଼ିଏ ଦୃଷ୍ଟିକୋଣରୁ। କିଛି ସମୟ ପୂର୍ବରୁ ବୈଠକ ଶେଷ ହୋଇଛି। ବାତ୍ୟା ଆସିବା ନେଇ ପାଣିପାଗ ବିଭାଗ ଆକଳନ କରିବା ପରେ ସଜାଗ ହୋଇଛନ୍ତି ରାଜ୍ୟ ସରକାର। ବାତ୍ୟା ମୁକାବିଲା ପାଇଁ ତୁହାକୁ ତୁହା ବୈଠକ ବସୁଛି। ସମସ୍ତ ପରିସ୍ଥିତିର ଯେମିତି ମୁକାବିଲା କରିହେବ ସେଥିପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଲଘୁଚାପ ପ୍ରଭାବରେ ସମୁଦ୍ର ଅଶାନ୍ତ ଥିବାରୁ କୂଳକୁ ଯାଉଥିବା ଲୋକଙ୍କୁ ସତର୍କ କରୁଛି ପ୍ରଶାସନ। ପାଣି ଭିତରକୁ ନ ଯିବାକୁ ମାଇକ୍ ଯୋଗେ ଲୋକଙ୍କୁ ସଚେତନ କରାଯାଉଛି। ବାତ୍ୟା ମୁକାବିଲା ପାଇଁ ସରକାରଙ୍କ ପ୍ରସ୍ତୁତି, ସଜାଗ ରହିବାକୁ ପ୍ରଶାସନକୁ ନିର୍ଦ୍ଦେଶ। ପାଣିପାଗ ବିଭାଗ ସମ୍ଭାବ୍ୟ ବାତ୍ୟା ନେଇ ଆକଳନ କରିବା ପରେ ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ସଫଳତାର ସହ ମୁକାବିଲା ପାଇଁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ନିଜେ ବିଭାଗୀୟ ଅଧିକାରୀମାନଙ୍କ ସହ ଆଲୋଚନା କରିଛନ୍ତି। ଓଡିଆର୍ଏଫ୍, ଏନ୍ଡିଆର୍ଏଫ୍ ସହ ଜରୁରୀକାଳୀନ ବିଭାଗକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ ସମସ୍ତ ପ୍ରକାର ପରିସ୍ଥିତିକୁ ସାମ୍ନା କରିବା ପାଇଁ। ଏ ବାବଦରେ କେହି ବେଶୀ ବିଚଳିତ କିମ୍ବା ଆତଙ୍କିତ ହେବାର ଆବଶ୍ୟକତା ନାହିଁ। ଓଡ଼ିଶା ସରକାର ସମସ୍ତ ପରିସ୍ଥିତିରେ ସମସ୍ତ ପ୍ରକାର ପରିସ୍ଥିତିକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛନ୍ତି।
ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏପଟେ ବୈଠକ ହୋଇଛି। ଏସ୍ଆର୍ସିଙ୍କ ସମେତ ବିଭିନ୍ନ ବିଭାଗ ଓ ବରିଷ୍ଠ ଅଧିକାରୀ ବାତ୍ୟା ମୁକାବିଲା ନେଇ କରିଛନ୍ତି ଆଲୋଚନା। ଏଥିସହ ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରଖିବା ସହ ସମସ୍ତ ଜିଲ୍ଲାପାଳଙ୍କୁ ପ୍ରସ୍ତୁତ ରହିବାକୁ ସରକାରଙ୍କ ପକ୍ଷରୁ କୁହାଯାଇଛି।
ଅନ୍ୟପଟେ ଅସାଧୁ ବ୍ୟବସାୟୀଙ୍କୁ ସାବଧାନ କରିଛନ୍ତି ଯୋଗାଣ ମନ୍ତ୍ରୀ। ଯେଉଁମାନେ କଳାବଜାରୀ କରିବେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ଆମେ ଡିପାର୍ଟମେଣ୍ଟକୁ କହିଛୁ, ମଝିରେ ମଝିରେ ଷ୍ଟକ୍ ପଏଣ୍ଟ ଉପରେ ମାନେ ଛାନଭିନ ହେବ, ପୁରା ଏନଫୋର୍ସମେଣ୍ଟ ଡିପାର୍ଟମେଣ୍ଟ ଯିବ, ଚେକ୍ କରିବ ପ୍ରକୃତରେ କିଏ କଳାବଜାରୀ କରୁଛି। କଳାବଜାରୀକୁ ଏଠି ଆଲାଉ କରାଯିବ ନାହିଁ।
ବାତ୍ୟାକୁ ନଜରରେ ରଖି ସ୍ୱାସ୍ଥ୍ୟ ବିଭାଗ ସଜାଗ ହୋଇଛି। ସମସ୍ତ ହସ୍ପିଟାଲକୁ ଡାଇରିଆ ଔଷଧ ସହ ଅନ୍ୟାନ୍ୟ ଜରୁରୀକାଳୀନ ଔଷଧ ମହଜୁଦ ରଖିବାକୁ ଦିଆଯାଇଛି ନିର୍ଦ୍ଦେଶ।
ଆମର ଯୋଉଭଳିଆ ଆଡଭାଇଜରୀ ଯାଏ, ଆମର ମହଜୁଦ ରହିବ, ଔଷଧ ମହଜୁଦ ରହିବ, ଯେମିତି ଲାଇନ ଠିକ ରହିବ, ରୋଗୀମାନେ ଅସୁବିଧା ରହିବେ ହେବେନି। ପ୍ରେଗନେନ୍ସି ଯଦି ଥିବ, EDD ଥିବ, ସେମାନଙ୍କର ଯେମିତି ଆମେ କରୁ ତାକୁ କରିବୁ।
ବାତ୍ୟା ମୁକାବିଲା ପାଇଁ ପ୍ରଶାସନ ପ୍ରସ୍ତୁତି ଆରମ୍ଭ କରିଥିବା ବେଳେ ସମୁଦ୍ର କୂଳିଆ ଲୋକଙ୍କ ଚିନ୍ତା ବଢ଼ିଛି। କେମିତି ବେଉସା ଓ ଜୀବନ ବଞ୍ଚାଇବେ ସେଥିପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। Bureau report, Kanak news.
ବାତ୍ୟା ସମ୍ପର୍କିତ ଅପଡେଟ୍ ଖବର ଆମେ ଆପଣଙ୍କ ନିକଟରେ ପହଞ୍ଚାଇବୁ। କିଛି ସମୟ ପରେ ଏସ୍ଆରସି ମଧ୍ୟ ପ୍ରେସମିଟ୍ କରିବେ, ତମାମ ପ୍ରସ୍ତୁତି ନେଇ ସେ ଖବର ମଧ୍ୟ ଆପଣଙ୍କ ପାଖରେ ପହଞ୍ଚାଇବୁ। କିନ୍ତୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆଜି ଦିନର, ତା ଉପରେ ବି ନଜର ପକାଇବା। ପରାଜୟ ପରେ ବିଜେଡିରେ ବରିଷ୍ଠ ନେତାଙ୍କର ବଢୁଛି ଅସନ୍ତୋଷ। ଆଜି ପୂର୍ବତନ ବିଧାୟକ ଭୂପିନ୍ଦର ସିଂ ଦଳ ଉପରେ ତେରେଛା ବାଣ ମାରିଛନ୍ତି ଏବଂ ନବୀନ ପଟ୍ଟନାୟକ ଓ ପାଣ୍ଡିଆନଙ୍କୁ ପରୋକ୍ଷରେ ଟାର୍ଗେଟ କରିଛନ୍ତି ନର୍ଲାର ଏହି ପୂର୍ବତନ ବିଧାୟକ। ଆଉ ଏ ବୟାନକୁ ସମର୍ଥନ କରି ନିଆଁରେ ଘିଅ ଢାଳିଛନ୍ତି ଚର୍ଚ୍ଚାରେ ଥିବା ଅମର ଶତପଥୀ।
ବିଜେଡିରେ ବଢୁଛି ବରିଷ୍ଠଙ୍କ ବୟାନବାଜି। ପରାଜୟର କାରଣ ନେଇ ନାନା ମୁନି ନାନା ମତ। ନିର୍ବାଚନରେ ବିଜେଡିର ପରାଜୟ ନେଇ ଥମୁନାହିଁ ବିଜେଡିର ବରିଷ୍ଠ ନେତାଙ୍କ ବୟାନବାଜି। ନର୍ଲାରୁ ଏଥର ଟିକେଟ୍ ପାଇନଥିବା ପୂର୍ବତନ ବିଧାୟକ ଭୂପିନ୍ଦର ସିଂ ଆଜି ତେରଛା ବାଣ ମାରିଛନ୍ତି। ଖେଳର ଉଦାହରଣ ଦେଇ ସେ କହିଛନ୍ତି, ଆତ୍ମଘାତୀ ଗୋଲ ହେଲେ ପରାଜୟ ସୁନିଶ୍ଚିତ। ନବୀନ ପଟ୍ଟନାୟକ ଓ ପାଣ୍ଡିଆନଙ୍କୁ ପରୋକ୍ଷରେ ଟାର୍ଗେଟ କରି ଭୂପିନ୍ଦର କହିଛନ୍ତି, ଗୋଲକିପର ଯଦି ସ୍ଲିପର ସେଲ୍ ହେବ ତାହେଲେ କ'ଣ କରାଯାଇପାରିବ? ଦଳରେ ଅଭିଜ୍ଞ ଖେଳାଳି ଆବଶ୍ୟକ। ବରିଷ୍ଠ ନେତାଙ୍କ ମତ ଲୋକଙ୍କ ମତ। ରାଜ୍ୟ ସଭାପତି ଏହା ଉପରେ ଧ୍ୟାନ ଦେବା ଆବଶ୍ୟକ।
ଆମେ ବର୍ତ୍ତମାନ ଟିକେ କ୍ରିକେଟ ମ୍ୟାଚ୍ ବୁଝିଲ କି, ଟିଭିରେ ଖେଳ ଦେଖୁଛୁ, ମଇଦାନରେ ଆଉ ନାହୁଁ। ବର୍ତ୍ତମାନ ଆମେ ଟିଭିରେ ଖେଳ ଦେଖୁଛୁ ଟିକେ। ତମେ ମଇଦାନରେ ଟିକେ ଆମଠୁ, ତମେ ସବୁବେଳେ ମଇଦାନରେ ରହୁଛ, ତମେ ସବୁବେଳେ ମଇଦାନରେ ନ ରହିଲେ ତମର ଚାକିରି ଗଲା। ପରାଜୟର କାରଣ କ'ଣ? ଲୋକ ଯୋଉ ଯାହାକୁ ଚାହିଁବେ ସେୟା ହୁଏ, ତାକୁ ଆମେ ଆକ୍ସେପ୍ଟ କରୁଛୁ, ଦଳ ଆମର ଆକ୍ସେପ୍ଟ କରୁଛି, ଆମ ଦଳ ନେତା ଆକ୍ସେପ୍ଟ କରୁଛି।
ଭୂପିନ୍ଦରଙ୍କ ବୟାନକୁ ଅମରଙ୍କ ସମର୍ଥନ। ବିଜେଡି ନେତାଙ୍କୁ ପୁଣି କଲେ ଟାର୍ଗେଟ। ସେପଟେ ବିସ୍ଫୋରକ ବୟାନ ଦେଇ ଚର୍ଚ୍ଚାରେ ଥିବା ବଡ଼ଚଣାର ପୂର୍ବତନ ବିଧାୟକ ଅମର ଶତପଥୀ ଭୂପିନ୍ଦରଙ୍କୁ ସାଧୁବାଦ ଜଣାଇଛନ୍ତି। ଆତ୍ମଘାତୀ ପାଇଁ ଦଳ ହାରିଲା ବୋଲି କହିଛନ୍ତି ଅମର ଶତପଥୀ। ଆଉ ବିଜେଡି ନେତାଙ୍କୁ ବି ଟାର୍ଗେଟ କରିଛନ୍ତି। ନୂଆ ନୂଆ ରାଜନୀତିକୁ ଆସିଥିବା ବ୍ୟକ୍ତିଙ୍କ ଚେର କ'ଣ ଏଭଳି ମଜବୁତ? ଏଭଳି କହି ପାଣ୍ଡିଆନଙ୍କୁ ପରୋକ୍ଷରେ ଟାର୍ଗେଟ କରିଛନ୍ତି ଅମର ଶତପଥୀ।
ଆମେମାନେ ହେଲୁ ଦୁବଘାସ। ବର୍ତ୍ତମାନ ଯେ ନୂଆ ନୂଆ ରାଜନୀତିକି ଆସିଛନ୍ତି ସମସ୍ତେ ଏଭଳି ଭାବରେ ତାଙ୍କ ଚେର ଗୁଡ଼ିକ ମଜବୁତ, କାରଣ ଗଛର ମୂଳ ହେଉଛି ଶକ୍ତି, ଯାହାକୁ କେନ୍ଦ୍ର କରିକିରି ସେ ଗଛଟିର ଶାଖା ପ୍ରଶାଖା ଲୋଡ଼ିଥାଏ। ଯଦି ମୂଳ ଦୋହଲିଯାଏ ତାହେଲେ ଡାଳ କ'ଣ ହେବ? ମୁଁ ଭାବୁଛି ସେ ଦିଗରେ ସେ ମଧ୍ୟ ଟିକେ ସଚେତନ ରହିବା ଉଚିତ।
ପ୍ରସନ୍ନ ପାଟଶାଣୀ, ପଦ୍ମନାଭ ବେହେରା, ନୃସିଂହ ସାହୁ ଓ ଅମର ଶତପଥୀଙ୍କ ଭଳି ବରିଷ୍ଠ ନେତାଙ୍କ ବୟାନ ବିଜେଡି ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ଆଉ ବିଜେଡି ଭାଗ ଭାଗ ହୋଇଯିବ ବୋଲି ବିଜେପି ନେତାଙ୍କ ମନ୍ତବ୍ୟ ନିଆଁରେ ଘିଅ ଢାଳିବା ସଦୃଶ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାତ୍ୟାକୁ ନେଇକି କିଛି ସମୟ ପୂର୍ବରୁ ଉଚ୍ଚସ୍ତରୀୟ ବୈଠକ ଶେଷ ହୋଇଥିବା ବେଳେ କିଭଳି ବାତ୍ୟାର ମୁକାବିଲା କରାଯିବ ତାକୁ ନେଇକି ସରକାର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି। ଏଥିସହିତ କିଛି ସମୟ ପୂର୍ବରୁ ଉଚ୍ଚସ୍ତରୀୟ ବୈଠକ ଯାହା ମୁଖ୍ୟ ଶାସନ ସଚିବ ଯେଉଁଥିରେ ଉପସ୍ଥିତ ଥିଲେ, ଏଥିସହିତ ଫାୟାର ଡିଜି ଉପସ୍ଥିତ ଥିଲେ, ଏସ୍ଆରସି ଉପସ୍ଥିତ ଥିଲେ, ଉନ୍ନୟନ କମିଶନର ଉପସ୍ଥିତ ଥିଲେ। ବୈଠକ କିଛି ସମୟ ପୂର୍ବରୁ ଶେଷ ହୋଇଛି। ପାଣିପାଗ ବିଭାଗର ଅପଡେଟ୍ ରିପୋର୍ଟ ଉପରେ ନଜର ରଖାଯାଇଛି କି ପାଣିପାଗ ବିଭାଗ କ'ଣ ରିପୋର୍ଟ ଦେଉଛି ବାତ୍ୟା ଦାନାକୁ ନେଇକି, କାରଣ ପ୍ରଭାବ ଓଡ଼ିଶାରେ ଅଧିକ ରହିବ ଏକଥା ପାଣିପାଗ ବିଭାଗ କହୁଛି। ଏବଂ 24 ତାରିଖ ଉପକୂଳ ଛୁଇଁବ, ସ୍ଥଳଭାଗ ଛୁଇଁବ, ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଦେଇ ଯିବ, କିନ୍ତୁ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ ତାହା ଲଘୁଚାପରେ ପରିଣତ ହେଲା ପରେ ହିଁ ଜଣାପଡ଼ିବ।
ତରଫରୁ ଯେଉଁ ସୂଚନା ମିଳିଛି, ଗୋଟେ ଡିଷ୍ଟର୍ବାନ୍ସ ବେ ଅଫ୍ ବେଙ୍ଗଲରେ ଆଣ୍ଡାମାନ ନିକୋବାର ଦ୍ୱୀପ ପାଖରେ ଫର୍ମ କରିଛି। ଏଟା ଆଶଙ୍କା କରାଯାଉଛି କି ନେକ୍ସଟ 12 ଆୱାର୍ସ ଭିତରେ ଗୋଟେ ଲୋ ପ୍ରେସର ଏରିଆରେ ଡେଭଲପ୍ କରିବ। ତାପରେ ଏବେ ପର୍ଯ୍ୟନ୍ତ ଆଶଙ୍କା ଅଛି କି ଲୋ ପ୍ରେସର ଏରିଆ ପରେ ସେଟା ଡିପ୍ରେସନରେ ପରିଣତ ହେବ ଆଉ ସେଟା ମୁଭମେଣ୍ଟ କରିବ ଏଇ ବେ ଅଫ୍ ବେଙ୍ଗଲରେ। ତାର ଗତିର ଯାହା ଆକଳନ କରାହେଉଛି, ଓଡ଼ିଶା ୱେଷ୍ଟବେଙ୍ଗଲ ଆଡ଼େ ଗତି କରିବ। ତାପରେ ସେଟା ସାଇକ୍ଲୋନରେ ବି ପରିଣତ ହେଇପାରେ, କିନ୍ତୁ ଏବେ ପର୍ଯ୍ୟନ୍ତ ତାକୁ ପୁରା ସଠିକ ଭାବରେ କହିହେବ ନାହିଁ। ଆପଣମାନେ ଜାଣିଛନ୍ତି, ଏଟା ବହୁତ ଡାଇନାମିକ୍ ସିଷ୍ଟମ। ଆମେ ବହୁତ ତୀକ୍ଷ୍ଣ ନଜର ରଖିଛୁ। ଏବେ ପର୍ଯ୍ୟନ୍ତ ଏହା ଆମ ପାଖରେ ସୂଚନା ଅଛି। ତାର ପ୍ରଭାବରେ ଆଜି ପର୍ଯ୍ୟନ୍ତ ଆମ ପାଖରେ ଯାହା ତଥ୍ୟ ଅଛି, 23 ତାରିଖ ଠାରୁ ତୀବ୍ର ଆଉ ବହୁତ ତୀବ୍ର ବର୍ଷା ହେବ। Heavy to very heavy rainfall coastal ବେଲ୍ଟରେ ହେବ। ଯାହା ଆମ ପାଖରେ ବର୍ତ୍ତମାନ ତଥ୍ୟ ଅଛି, 23 ତାରିଖରୁ ଏ ବର୍ଷା ଆରମ୍ଭ ହେବ ଆଉ 23, 24, 25ରେ ରହିବ, heavy to very heavy rainfall। ଆଉ ଯେଉଁ ବେସିକାଲି ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟ ଅଛନ୍ତି, ଆମ ପାଖରେ ଯାହା ମ୍ୟାପ୍ ଆଭେଲେବୁଲ୍ ଅଛି ଏବେ ପର୍ଯ୍ୟନ୍ତ, ପୁରୀ, ଗଞ୍ଜାମ ଆଉ ଜଗତସିଂହପୁର, ଏଠି ସବୁଠାରୁ ବେଶୀ। ତାପରେ ନେକ୍ସଟରେ ଯଦି ଆସିବା, କେନ୍ଦ୍ରାପଡ଼ା, କଟକ, ନୟାଗଡ଼, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଆଉ ଗଜପତି, କନ୍ଧମାଳ, ନୟାଗଡ଼। ସେଟା ମାନେ ନେକ୍ସଟ କ୍ୟାଟେଗୋରୀ। ଫର୍ଷ୍ଟ କ୍ୟାଟେଗୋରୀରେ ପୁରୀ, ଗଞ୍ଜାମ ଆଉ ଜଗତସିଂହପୁର। ତାପରେ ଯେତେବେଳେ 24 ତାରିଖକୁ ଇଏ ଡିପ୍ରେସନ୍ ହଉ କି ସାଇକ୍ଲୋନ୍ ହଉ, ଏଟା 24 ତାରିଖ ଯେତେବେଳେ ଓଡ଼ିଶା କୋଷ୍ଟକୁ ଯଦି ହିଟ୍ କରେ, ତାପରେ ତାର ୱିଣ୍ଡ ସ୍ପିଡ଼ଟା କେତେ ହେବ, ତାର ସଠିକ୍ ଆକଳନ କରିବାଟା ଏବେ ସମ୍ଭବପର ନୁହେଁ। କିନ୍ତୁ ଯାହା ଲାଗୁଛି, ସାଇକ୍ଲୋନ୍ ହେଇପାରେ। ଏଇ ବିଷୟରେ ଆଜି ଆମେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଆମେ ଗୋଟେ ସମୀକ୍ଷା ବୈଠକ କଲୁ। ଉନ୍ନୟନ କମିଶନର ବି ଆସିଥିଲେ, ସବୁ ବିଭାଗର ସଚିବମାନେ ଆସିଥିଲେ, ପୁଲିସ ଆଉ ଫାୟାର ବିଭାଗ, ଫାୟାର ଡିପାର୍ଟମେଣ୍ଟର ଡିଜି ଆସିଥିଲେ, ପୋଲିସର ଏଡିଜି ଲ ଆଣ୍ଡ ଅର୍ଡର ଆସିଥିଲେ, ଆଉ ସମ୍ପୂର୍ଣ୍ଣ ବିଭାଗର ସଚିବମାନେ ଥିଲେ, ସବୁ ଜିଲ୍ଲାପାଳମାନେ ଥିଲେ, ଲାଇନ୍ ଡିପାର୍ଟମେଣ୍ଟ ଅଫିସର ଥିଲେ। ସମସ୍ତଙ୍କୁ ଆମେ ଆଲର୍ଟ କରିଦେଇଛୁ। ଆପଣମାନଙ୍କ ତରଫରୁ ମୁଁ ଆପଣ ସମସ୍ତଙ୍କୁ ମୁଁ ବି କହିବାକୁ ଚାହିଁବି, ଆପଣମାନେ ଏଇ ସୂଚନାଟାକୁ ଆପଣମାନେ ବେଶୀ ପ୍ରସାରିତ କରନ୍ତୁ କି ଏବେ ପ୍ରଥମ ଜିନିଷ ଅଛି, ଆମର ଯେତେ ଫିସରମ୍ୟାନ୍ ଅଛନ୍ତି, ମତ୍ସ୍ୟଜୀବୀ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅଛି, ଆଜିଠୁ ଆରମ୍ଭ କରିକି ଆଉ ସମୁଦ୍ର ଭିତରେ ନ ଯାଆନ୍ତୁ ଯେବେ ପର୍ଯ୍ୟନ୍ତ ନେକ୍ସଟ ଆଟଲିଷ୍ଟ 26 ସୁଦ୍ଧା ତ ନ ଯାଆନ୍ତୁ। କିନ୍ତୁ ମୁଁ କହିବାକୁ ଚାହିଁବି କି ଆଜିଠୁ ଆରମ୍ଭ କରିକି ନେକ୍ସଟ ଇନଫର୍ମେସନ୍ ଯେବେ ପର୍ଯ୍ୟନ୍ତ SRC ଅଫିସରୁ ଯାଉନି, ସମୁଦ୍ରକୁ ନ ଯାଆନ୍ତୁ। ଆଉ ଯେଉଁମାନେ ଯାଇଛନ୍ତି, ଯଥାଶୀଘ୍ର ଫେରି ଆସନ୍ତୁ। ସେଟା ହେଉଛି ଆଜି ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ କି ମତ୍ସ୍ୟଜୀବୀମାନେ ସମୁଦ୍ରକୁ ନ ଯାଆନ୍ତୁ ଆଉ ଯେଉଁମାନେ ଯାଇଛନ୍ତି, ସେମାନେ ଯଥାଶୀଘ୍ର ଫେରି ଆସନ୍ତୁ, ଶୀଘ୍ରାତି ଶୀଘ୍ର। ତାପରେ ପ୍ରିପେୟାର୍ଡନେସ୍ ହିସାବରେ ଆମେ ସବୁ ଜିଲ୍ଲାପାଳମାନଙ୍କୁ କହିଦେଇଛୁ କି ଯେଉଁ ଭଲନରେବୁଲ୍ ପକେଟ୍ ଅଛି, ଯଦି ବହୁତ ଶୀଘ୍ର ବର୍ଷା ହେଲା, ବହୁତ ଲୋ ଲାଇଂ ଏରିଆ କି vulnerable pocket, vulnerable village, vulnerable houses, ସେ ଲୋକମାନଙ୍କୁ ଆଇଡେଣ୍ଟିଫାଇ କରନ୍ତୁ ଆଉ ତାଙ୍କୁ କୌଣସି ନିକଟସ୍ଥ ସାଇକ୍ଲୋନ୍ ସେଲ୍ଟରରେ ଅଣାଯିବ, ତାର ବ୍ୟବସ୍ଥା କରନ୍ତୁ। ସାଇକ୍ଲୋନ୍ ସେଲ୍ଟର ଯାଇକି ସବୁ କଲେକ୍ଟରମାନେ କାଲି ଯାଞ୍ଚ କରିବେ, ଅଫିସରମାନେ, କି ତାର ପାଣିର ବ୍ୟବସ୍ଥା ଅଛି କି ନାହିଁ, ବିଜୁଳିର ବ୍ୟବସ୍ଥା ଅଛି କି ନାହିଁ, ଅନ୍ୟାନ୍ୟ ସବୁ ବ୍ୟବସ୍ଥା ଅଛି କି ନାହିଁ, ରହିବା ପାଇଁ ବ୍ୟବସ୍ଥା ଅଛି କି ନାହିଁ। ଏଟା ସବୁ କାଲି ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କାଲି ସକାଳେ ଗୋଟେ ସମୀକ୍ଷା ବୈଠକ କରିବେ, ସବୁ ଲାଇନ୍ ଡିପାର୍ଟମେଣ୍ଟ ଅଫିସର ରହିବେ
ତାପରେ ସବୁ ସାଇକ୍ଲୋନ୍ ସେଲ୍ଟରକୁ ରେଡ଼ି କରିବେ। ଆଉ ଗୋଟେ ସନ୍ଦେଶ ଦିଆହେଇଛି କି ଯେଉଁମାନେ ପ୍ରେଗନେଣ୍ଟ ମଦର ମାନେ ଅଛନ୍ତି, ଯାହାଙ୍କ ଡେଲିଭରି ଦର ଏଇ ସପ୍ତାହ ଭିତରେ ଡେଟ୍ ଅଛି, ତାଙ୍କୁ ଏବେ ଯଥାଶୀଘ୍ର ଆଣିକି ନିକଟସ୍ଥ ହେଲ୍ଥ ସେଣ୍ଟରକୁ ଅଣାଯାଉ, ତାହେଲେ କିଛି କି ତାଙ୍କର କିଛି ଅସୁବିଧା ନ ହେବ। ଆଉ ଯେହେତୁ କି ଇଏ ଡେଭଲପମେଣ୍ଟ ଯେତେବେଳେ ଆଉ କାଲି ଯାହା ବୁଲେଟିନ୍ ଆସିବ ଆଉ ସ୍ପଷ୍ଟତା ଆସିବ। ଆମେ ଡିସାଇଡ଼୍ କରିଛୁ କାଲି ଆମେ ଆଉ ଥରେ ବସିବୁ, ଆଉ ଥରେ ସମୀକ୍ଷା କରିବୁ କନସର୍ଣ୍ଣ ଅଫିସରମାନଙ୍କ ସାଙ୍ଗରେ ଆଉ ଜିଲ୍ଲା ସ୍ତରୀୟ ଜିଲ୍ଲାପାଳମାନଙ୍କ ସାଙ୍ଗରେ ବସିକି। ତାପରେ ସବୁଦିନ ମିନିମମ୍ ଥରେ ଆଉ ଦରକାର ପଡ଼ିଲେ ଦୁଇଥର ତିନିଥର ମଧ୍ୟ ତାର ସମୀକ୍ଷା କରିବୁ। ପ୍ରଶାସନ ସମ୍ପୂର୍ଣ୍ଣତୟା ପ୍ରସ୍ତୁତ ଅଛି। ପ୍ରଶାସନର ସବୁବେଳେ ଲକ୍ଷ୍ୟ ଅଛି ଜିରୋ କାଜୁଆଲିଟି, କୌଣସି ମନୁଷ୍ୟର କି କୌଣସି ପଶୁ ସମ୍ପଦର କାହାର ହାନି ନ ହେଉ, ତା ପାଇଁ ପ୍ରଶାସନ ସମ୍ପୂର୍ଣ୍ଣତୟା ପ୍ରସ୍ତୁତ ଅଛି। ମୁଁ ଆଶା କରୁଛି, ସମସ୍ତ ଜନସାଧାରଣଙ୍କୁ ମଧ୍ୟ ଅପିଲ କରୁଛି ଆପଣମାନଙ୍କ ତରଫରୁ, ସମସ୍ତେ ସଚେତ ରହନ୍ତୁ। କିନ୍ତୁ ତା ସାଙ୍ଗରେ ଗୋଟେ ଆଉ ସୁଝାବ ବି ଦେବାକୁ ଚାହେଁ କି ଆମେ ପ୍ରସ୍ତୁତ ହେବା କଥା, କିନ୍ତୁ ଅଯଥା ପ୍ୟାନିକ୍ କରିବାର ବି କିଛି ଆବଶ୍ୟକତା ନାହିଁ। କାହିଁକି ମୁଁ ଯାହା କହିଲି, ଏ ଅବସ୍ଥା ଯାହା ହେବ 23 ତାରିଖ ଠାରୁ ଆରମ୍ଭ ହେବାର ଆଶଙ୍କା ଅଛି। ଆଜି ହେଉଛି 20 ତାରିଖ, ତ ଆମ ପାଖରେ ଯଥେଷ୍ଟ ସମୟ ଅଛି। ଆମେ ପ୍ରସ୍ତୁତ ରହିବା, କିନ୍ତୁ ଅଯଥା ପ୍ୟାନିକ୍ କରିବା ନାହିଁ। ତ ଆଜି ଦିନରେ ଏହା ହେଲା ଆମର ମାନେ ପରିସ୍ଥିତି ଆଉ ଏହା ହେଲା ଆମର ପ୍ରସ୍ତୁତି। ଆଉ ପ୍ରଶାସନ ତଳ ସ୍ତରରୁ ଆରମ୍ଭ କରିକି ରାଜ୍ୟ ସ୍ତର ପର୍ଯ୍ୟନ୍ତ ପୂର୍ଣ୍ଣତୟା ପ୍ରସ୍ତୁତ ଅଛି। ଆଉ ସବୁବେଳେ ଆମେ ଭାରତ ସରକାରଙ୍କ ସମ୍ପର୍କରେ ଅଛୁ। ଯାହା ଯାହା ସୂଚନା ଆମକୁ ମିଳୁଛି, ଅନ୍ୟ ଯାହା ବି ଯଦି ସାହାଯ୍ୟ ଦରକାର ପଡ଼େ ଭାରତ ସରକାରଙ୍କ, ସେଟା ମଧ୍ୟ ଆମକୁ ମିଳିବ। ତ ମୁଁ ଭାବୁନି କି କିଛି ଅସୁବିଧା ହେବ। ପରବର୍ତ୍ତୀ ଯାହା ହେବ ମୋର ଅଫିସ୍ ଆପଣମାନଙ୍କୁ କୋଅର୍ଡ଼ିନେଟ୍ କରିବ। ଆମେ ପ୍ରତିଦିନ ପ୍ରାୟ ଚେଷ୍ଟା କରିବୁ ଆପଣମାନଙ୍କୁ କ'ଣ ପ୍ରୋଗ୍ରେସ୍ ଅଛି ତା ଉପରେ ଅବଗତ କରାଇବୁ। ଆପଣମାନଙ୍କୁ ବି ଅନୁରୋଧ, ସଠିକ୍ ସୋର୍ସରୁ ଇନଫର୍ମେସନ୍ ନେଇକି ସଠିକ୍ ତଥ୍ୟ ଜନସାଧାରଣଙ୍କୁ ଆପଣମାନେ ଦିଅନ୍ତୁ। ସେଟା ଦେଲେ କ'ଣ ହେବ, ଲୋକ ପ୍ରସ୍ତୁତ ବି ରହିବେ ଆଉ ଅଯଥା ପ୍ୟାନିକ୍ ବି କରିବେନି। ଏଇଟା ମୁଁ ଆପଣମାନଙ୍କୁ ଗୋଟେ ଅନୁରୋଧ କରିବାକୁ ଚାହେଁ।
ଓଡ୍ରାଫ ଏନଡିଆରଏଫ ଟିମ୍ ବି କିଛି ସାର୍ ରହିଛି କି? ଓଡ୍ରାଫ ଟିମ୍ କେତେ ରହିବ, ଏନଡିଆରଏଫ ଟିମ୍?
ଆଁ? ଆଜି ଯେଉଁ ଆପଣଙ୍କୁ କହିଲି, ଡିଜି ଫାୟାର ସର୍ଭିସ ବି ଆସିଥିଲେ, ଏଡିଜି ଲ ଆଣ୍ଡ ଅର୍ଡ଼ର ବି ଆସିଥିଲେ, ଯେଉଁ ଡ୍ରାଫ୍ଟ ଦେଖନ୍ତି। ସବୁ ଟିମ୍ ରେଡ଼ି ହେଇକି ଅଛି। କାଲି କଲେକ୍ଟରମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି, ଯେତେବେଳେ କାଲି ସକାଳେ ମିଟିଂ କରିବେ ସେଠି ଏସ୍ପି ବି ରହିବେ, ଲାଇନ୍ ଡିପାର୍ଟମେଣ୍ଟ ଅଫିସର ବି ରହିବେ। ସୋ କେତେ ତାଙ୍କ ଟିମ୍ ଦରକାର ଆପଣମାନେ ଜାଣିଥିବେ। କିଛି ଟିମ୍ ଜିଲ୍ଲାରେ ବି ଅଛନ୍ତି ଆଉ ଆମ ପାଖରେ କିଛି ସ୍ପେୟାର ଟିମ୍ ବି ଅଛନ୍ତି। ତ ଟିମ୍କୁ ଏବେ ହିଁ ନେଇଯାଇକେ କାଲି କିମ୍ବା ପରଦିନ ଡିଷ୍ଟ୍ରିକ୍ଟରେ ନ ରଖିକେ ଯେଉଁ ବ୍ଲକ ସ୍ତରରେ ଯେଉଁଟା ଭଲନରେବୁଲ୍ ବ୍ଲକ ଅଛି ସେଠି ପ୍ଲେସ୍ କରିଦେବେ। ବୋଥ୍ ଫାୟାର ସର୍ଭିସ ଆଉ ଓଡ୍ରାଫ୍ ଆଉ ଦରକାର ପଡ଼ିଲେ ଏନ୍ଡିଆର୍ଏଫ୍। ଏଇଟା ଡିପ୍ଲୟମେଣ୍ଟ ପ୍ଲାନ୍ଟା କାଲି ହେଇଯିବ। ତାଠାରୁ ବେଶୀ ଯଦି ଟିମ୍ ପଠାଇବାକୁ ପଡ଼ିବ ଆମେ ରାଜ୍ୟ ସ୍ତରରୁ ପଠାଇବୁ। ତାଠାରୁ ବି ବେଶୀ ଟିମ୍ ଦରକାର ପଡ଼ିବ ଆମେ ଏନ୍ଡିଆର୍ଏଫ୍ରୁ ଆଣିବୁ ମୁଣ୍ଡଲିରୁ। ତାଠାରୁ ବି ବେଶୀ ଦରକାର ପଡ଼ିବ।
ଏସ୍ଆରସି ପ୍ରେସ୍ ବ୍ରିଫ୍ କରୁଥିଲେ ଏବଂ ଯାହା କହିଲେ ଏସ୍ଆରସି ଦେଓ ରଞ୍ଜନ କୁମାର ସିଂ କି ଆସନ୍ତାକାଲି ଜିଲ୍ଲାପାଳମାନେ ଯିବେ ଏବଂ ବାତ୍ୟା ଆଶ୍ରୟସ୍ଥଳୀର ପରିସ୍ଥିତି କ'ଣ ରହିଛି ତାକୁ ଯାଞ୍ଚ କରିବେ। ପାଣିର ପରିସ୍ଥିତି କ'ଣ ରହିଛି ସେଠି, ବିଦ୍ୟୁତର ପରିସ୍ଥିତି କ'ଣ ରହିଛି, ପାନୀୟ ଜଳ ଯୋଗାଣ ଏସବୁକୁ ନେଇକି ଯାଞ୍ଚ କରିବେ ଆସନ୍ତାକାଲି ଜିଲ୍ଲାପାଳ। ସମ୍ବେଦନଶୀଳ ଅଞ୍ଚଳଗୁଡ଼ିକ ଉପରେ ବିଶେଷ କରି ନଜର ରଖାଯିବ ଏବଂ 23ରୁ ହେଭି ରେନଫଲ୍ ନେଇ ପାଣିପାଗ ବିଭାଗ ଆକଳନ କରୁଛି। ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଦେଇ 24ରେ ଗତି କରିବ ବାତ୍ୟା ଦାନା। ଏହାପରେ ବାତ୍ୟାରେ ପରିଣତ ହେଲା ପରେ ଯେଉଁ ସ୍ଥିତି ରହିବ ଓଡ଼ିଶାରେ ତାକୁ କେମିତି ମୁକାବିଲା କରାଯିବ ସେ ନେଇ ବୈଠକରେ ଆଲୋଚନା ହୋଇଛି। 23, 24, 25 ରାଜ୍ୟରେ ପ୍ରବଳ ବର୍ଷା ହେବ। ଏଥିସହିତ ବିଶେଷ କରି ବର୍ତ୍ତମାନ ସମୟରେ ନଜର ରଖାଯାଇଛି ସମ୍ବେଦନଶୀଳ ଅଞ୍ଚଳଗୁଡ଼ିକ ଉପରେ, ତଳିଆ ଅଞ୍ଚଳଗୁଡ଼ିକ ଉପରେ। ବାତ୍ୟା ଆଶ୍ରୟସ୍ଥଳୀର ସ୍ଥିତି କ'ଣ ରହିଛି ତାକୁ ନେଇକି ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯାଞ୍ଚ କରିବା ପାଇଁ। କାଲି ଯିବେ ତୁରନ୍ତ ଆଶ୍ରୟସ୍ଥଳୀଗୁଡ଼ିକରେ। ପାନୀୟ ଜଳ ଯୋଗାଣର ସ୍ଥିତି, ବିଦ୍ୟୁତର ସ୍ଥିତି କ'ଣ ରହିଛି ତାକୁ ନେଇକି ଯାଞ୍ଚ କରିବେ। ଗର୍ଭବତୀ ମହିଳାମାନଙ୍କୁ ହେଲ୍ଥ କେୟାର ସେଣ୍ଟର ନିଆଯିବ। କାଲି ପୁଣି ଉଚ୍ଚସ୍ତରୀୟ ବୈଠକ, ସମୀକ୍ଷା ବୈଠକ ବସିବ। ପ୍ରଶାସନ ପ୍ରସ୍ତୁତ ହୋଇ ରହିଛି ବାତ୍ୟା ଦାନାର ମୁକାବିଲା କରିବା ପାଇଁ। ଲୋକମାନଙ୍କୁ ସତର୍କ ଆଉ ସଚେତନ ରହିବା ପାଇଁ କୁହାଯାଇଛି। ପ୍ୟାନିକ୍ ନ ହେବା ପାଇଁ କହିଛନ୍ତି ଏସ୍ଆରସି। ବିଜେପି ରାଜ୍ୟ ସଂଗଠନର ଖୁବ୍ ଶୀଘ୍ର ହେବ ନବକଳେବର। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଦିଲ୍ଲୀ ଯାଇଛନ୍ତି ବିଜେପି ନିର୍ବାଚନ ଅଧିକାରୀ ପ୍ରତାପ ଷଡ଼ଙ୍ଗୀ ଓ ରାଜ୍ୟ ସଭାପତି ମନମୋହନ ସାମଲ। ସମସ୍ତଙ୍କ ନଜର ରହିଛି ମନମୋହନ ସାମଲ ରିପିଟ୍ ହେବେ ନା ନୂଆ ସଭାପତି ଦେଖିବ ରାଜ୍ୟ।
କିଏ ହେବ ନୂଆ ରାଜ୍ୟ ବିଜେପି ସଭାପତି? ରିପିଟ୍ ହେବେ କି ମନମୋହନ? ରାଜ୍ୟ ସାଂଗଠନିକ ନିର୍ବାଚନ ପାଇଁ ବିଜେପିର କସରତ ଜୋରଦାର ହୋଇଛି। ଏହି ପ୍ରସଙ୍ଗରେ ଡାକରା ପାଇ ଦିଲ୍ଲୀ ଯାଇଛନ୍ତି ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ। ରାଜ୍ୟର ସାଂଗଠନିକ ନିର୍ବାଚନ ପାଇଁ ପ୍ରତାପ ଷଡ଼ଙ୍ଗୀଙ୍କୁ ନିର୍ବାଚନ ଅଧିକାରୀ ଭାବେ ନିଯୁକ୍ତି ଦିଆଯାଇଛି। ଦିଲ୍ଲୀ କାର୍ଯ୍ୟାଳୟରେ ବିଜେପିର ସାଂଗଠନିକ ନିର୍ବାଚନ ବୈଠକରେ ପ୍ରତାପ ଯୋଗଦେବେ। ଏହାସହ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ବି ଦିଲ୍ଲୀ ଯାଇଛନ୍ତି। ରାଜ୍ୟ ସଂଗଠନର ନବକଳେବର ସମ୍ପର୍କରେ ବୈଠକରେ ଆଲୋଚନା ହେବ। ପ୍ରତି 3 ବର୍ଷରେ ବିଜେପିର ସାଂଗଠନିକ ନିର୍ବାଚନ ହୁଏ। ବୁଥ, ମଣ୍ଡଳ, ଜିଲ୍ଲା ଓ ରାଜ୍ୟ ସ୍ତରରେ ହେବ ନିର୍ବାଚନ।
ବିଜେପି ଆରମ୍ଭରୁ ଲୋକତାନ୍ତ୍ରିକ ଦଳ। ନିର୍ବାଚନ ପଦ୍ଧତିରେ ଏଥିରେ ନେତା ନିର୍ବାଚନ ହୁଅନ୍ତି। ଏଥିରେ କୌଣସି ମନୋନୀତ ନେତା ନିର୍ବାଚନ ହୁଅନ୍ତିନି। କାର୍ଯ୍ୟକର୍ତ୍ତାମାନେ ବାଛନ୍ତି, ବିଜେପିର ସକ୍ରିୟ ସଦସ୍ୟମାନେ ବାଛିବେ। ସେମାନେ ମଣ୍ଡଳ ସଭାପତି ଅଛି, ମଣ୍ଡଳ ସଭାପତିମାନେ ଜିଲ୍ଲା ସଭାପତି, ଜିଲ୍ଲା ସଭାପତିମାନେ ରାଜ୍ୟ, ରାଜ୍ୟ କେନ୍ଦ୍ର। ଏମିତି ଆମର ଗୋଟେ ନିର୍ବାଚନ ପ୍ରକ୍ରିୟା ଅଛି। ଆମ ଡିଏନ୍ଏରେ, ଆମ ଧାତୁରେ ନିର୍ବାଚନ ଅଛି ବିଜେପିର।
ପ୍ରତାପ ଷଡ଼ଙ୍ଗୀଙ୍କୁ ବାଦ ଦେଲେ ସହ ନିର୍ବାଚନ ଅଧିକାରୀ ଭାବେ 3 ଜଣଙ୍କୁ ଦାୟିତ୍ୱ ଦିଆଯାଇଛି। ସାଂସଦ ସୁକାନ୍ତ ପାଣିଗ୍ରାହୀ, ସୁକେଶ ଶିବରାମ, ଯତୀନ ମହାନ୍ତି ସହ ନିର୍ବାଚନ ଅଧିକାରୀ ରହିବେ। ଚଳିତ ମାସ ଶେଷରେ ବିଜେପିର ସଦସ୍ୟତା ଅଭିଯାନ ଶେଷ ହେବ। ଏହାପରେ ଆରମ୍ଭ ହେବ ବିଜେପିର ସାଂଗଠନିକ ନିର୍ବାଚନ। ରାଜ୍ୟ ନିର୍ବାଚନ ଅଧିକାରୀ ଜିଲ୍ଲା ନିର୍ବାଚନ ଅଧିକାରୀ ନିଯୁକ୍ତ କରିବେ। ଜିଲ୍ଲା ନିର୍ବାଚନ ଅଧିକାରୀ ମଣ୍ଡଳ ଅଧିକାରୀ ବାଛିବେ। ମଣ୍ଡଳ ଅଧିକାରୀ ବୁଥ ସ୍ତରୀୟ ନିର୍ବାଚନ କରାଇବେ।
ମନମୋହନ ସାମଲଙ୍କର କ୍ୟାରେକ୍ଟରିଷ୍ଟିକ୍ ହେଉଛି he acts like a headmaster. Headmaster ଯେମିତି ଦାୟିତ୍ୱ ଦେଇକି, ଟାସ୍କ ଦେଇକି ଆଦାୟ କରନ୍ତି, ସେ ସେଇଭଳି ତାଙ୍କ ଟିମ୍ଟାକୁ ଚଲାନ୍ତି। ତ ସେଇଭଳି ଜଣେ ଲୋକଙ୍କୁ ଦଳ ଖୋଜିବା ପାଇଁ ଚେଷ୍ଟା କରିବ। ଯଦି ନ ହେଇପାରୁଛି, ତାହେଲେ ସିଧାସଳଖ ମନମୋହନ ସାମଲ ରିପିଟ୍ ହେବାର ସମ୍ଭାବନା ରହିଛି।
ଚଳିତ ବର୍ଷ ଶେଷ ସୁଦ୍ଧା ବିଜେପିର ସାଂଗଠନିକ ନିର୍ବାଚନ ସରିବ। ତେବେ ମନମୋହନ ସାମଲ ପୁଣି ରାଜ୍ୟ ସଭାପତି ହେବେ ନା ଆଉ କିଏ ମଙ୍ଗ ଧରିବ, ସେ ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।